କାରକୁ ଚୋରି କରି ନେଇ ଯାଉଥିଲା ଚୋର, ଜୀବନକୁ ବାଜିରେ ଲଗାଇ ଦେଲେ ଗାଡି ମାଲିକ। ସମସ୍ତଙ୍କ ଛାତି ଥରେଇ ଦେଉଛି ଏହି ଭାଇରାଲ ଭିଡିଓ। ହଁ ଆଜ୍ଞା, ଜଣେ ଯୁବକଙ୍କର କାରଟିକୁ କିଛି ଦୁର୍ବୃତ୍ତ ଚୋରି କରି ନେଇଯିବା ପାଇଁ ଚେଷ୍ଟା କରୁଥିଲେ। ଏହି ସମ୍ପର୍କରେ ଯେତେବେଳେ କାର ମାଲିକ ଜାଣିବାକୁ ପାଇଥିଲା, ସେତେବେଳେ ସେ ସଙ୍ଗେ ସଙ୍ଗେ ନିଜ ଗାଡିକୁ ଦୁର୍ବୃତ୍ତମାନଙ୍କ କବଳରୁ ନିଜ ଗାଡିକୁ ବଞ୍ଚାଇବାକୁ ଯାଇ ନିଜ ଜୀବନକୁ ବାଜିରେ ଲଗାଇବାକୁ ମଧ୍ୟ ପଛାଇ ନଥିଲେ। ଯେତେବେଳେ 3 ଦୁର୍ବୃତ୍ତ କାରରେ ବସି କାରଟିକୁ ନେଇ ସେହି ସ୍ଥାନରୁ ଯିବା ପାଇଁ ବାହାରିଥିଲେ, ସେତେବେଳେ କାର ମାଲିକ ଜଣକ ସାହସ କରି କାରର ସାମ୍ନା ପଟକୁ ଅର୍ଥାତ୍ କାରର ବୋନଟ ଉପରକୁ ଲଟକି ଯାଇଥିଲେ। ରାସ୍ତାର ପାଖାପାଖି 200 ମିଟର ପର୍ଯ୍ୟନ୍ତ ଗାଡି ମାଲିକ କାରର ବୋନଟ ଉପରେ ଲଟକି ରହିଥିଲେ। ତାପରେ ଦିଲ୍ଲୀ ଅଜମେର ଏକ୍ସପ୍ରେସ ନିକଟରେ ଦୁର୍ବୃତ୍ତମାନେ ଗାଡି ମାଲିକକୁ ଫୋପାଡ଼ି ସେ ସ୍ଥାନରୁ ଲୁଚି ଫେରାର ହୋଇଯାଇଥିଲେ। ତେବେ ଏହି ଘଟଣାରେ ପୀଡ଼ିତ ହୋଇଥିବା ଲୋକ ଅର୍ଥାତ୍ ଗାଡି ମାଲିକଙ୍କ ସାଙ୍ଗ ମଧ୍ୟ ଏହି ଘଟଣାରେ ଆହତ ହୋଇଛନ୍ତି। କାର ମାଲିକଙ୍କ ନାମ ହେଉଛି ହିମ୍ମତ ସିଂ। କାର ଚୋରି ହୋଇଥିବା ଘଟଣା ଏବଂ ତାଙ୍କୁ ଏଭଳି ଭାବେ ଦୁର୍ବୃତ୍ତମାନେ ଆହତ କରିବା ନେଇ ସେ ବୈଶାଳୀ ନଗର ଥାନାରେ ଦୁର୍ବୃତ୍ତଙ୍କ ନାମରେ ଅଭିଯୋଗ କରିଛନ୍ତି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଜୟପୁରରେ ଦେଖିବାକୁ ମିଳିଛି, ଯାହାର ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।